ହେଉଛନ୍ତି ମୋ ଭାଇ। ଆଉ ଇଏ ମୋତେ ଏଇ ସବୁ କାମ କରିବାରେ ବହୁତ ହେଲ୍ପ କରନ୍ତି, ଆଗକୁ ଯିବା ପାଇଁ ବହୁତ ଇନଫ୍ଲୁଏନ୍ସ କରିଛନ୍ତି। ଏଇ ବିଜନେସକୁ ଆମେ ଆଗକୁ
ଆଉ ତାଙ୍କ ଲୋକ
ହଁ, ଏଇ ବିଜନେସ୍ ଲାଇନ୍ ଆକୁ ଟିକେ ଆଗକୁ ବହୁତ ବଡ଼ କରିବାର ଅଛି।
ପ୍ରାଇସ୍ଟା ଠିକ୍ ଅଛି ସମାନ। ମୁଁ ତ 15 ଦିନ ଖଣ୍ଡେ ହେଲାଣି ମୁଁ ଏଠିରୁ ନେଉଛି। ଖାଇବାଟା ପୁରା ନର୍ମାଲି ପୁରା ଘର ଭଳିଆ ଲାଗୁଛି ଆଉ ସବୁ କମ୍ ରେଟ୍ରେ ବି ମିଳୁଛି।
ମିଡିଲ୍ କ୍ଲାସ୍ ଲୋକଙ୍କ ପାଇଁ ଯେଉଁ ଜିନିଷଟା ଆମେ ଯୋଗେଇ ପାରିବା ଠିକ୍ ରେଟ୍ରେ ଆଉ ଭଲ ଜିନିଷଟା, ସେଥିପାଇଁ ଆମେ କମ୍ ରେଟ୍ରେ ଆଉ ସବୁଦିନ ଖୁସିରେ ଲୋକ କେମିତି ଖାଇବେ, ସେଥିପାଇଁ ଆମ ଦୋକାନ ବି ନୀତି ଆନନ୍ଦ ଦେଇକି ଏଇ ଜିନିଷଟିକୁ ଆମେ ଷ୍ଟାର୍ଟ କରିଛୁ।
ନାଇଁ, ଲସ୍ ନାହିଁ। ଲୋକମାନେ ଆନନ୍ଦରେ ଖାଇକି ଗଲେ ଖୁସିରେ, ତ ଆମକୁ ସେତିକି ହିଁ ମାନେ ଭଲ ଲାଗୁଛି ଦେଖିକି କି ଆସିକି ତାପରେ ନେକ୍ସଟ ଟାଇମ୍ କହୁଛନ୍ତି ବଢ଼ିଆ ହେଇଥିଲା, ଭଲ ହେଇଥିଲା, ଘରୋଇ ଟାଇପ୍ର ହେଇଥିଲା। ତ ହାଇଜେନିକ୍ ରହୁଛି, ଏସବୁ ଆଡ଼୍ ହେଉଛି।
ଏଥିରେ ଆମର ଡାଲମା, ସନ୍ତୁଳା ସେସବୁ ବି ଦିଆଯାଏ। ମାନେ ଯଦି ଜଣେ ଲୋକ ମସଲା ନ ଖାଇକି ବି ସାଧା ସିଝା ଟାଇପ୍ର ଜିନିଷ ବି ଖାଇବାକୁ ଚାହିଁବେ, ତାଙ୍କୁ ବି ଆମେ ଏଇଟା ପ୍ରୋଭାଇଡ଼ କରିପାରୁଛୁ।
ଇଏ ହେଉଛନ୍ତି ମୋ ଭାଇ। ଆଉ ଇଏ ମୋତେ ଏଇ ସବୁ କାମ କରିବାରେ ବହୁତ ହେଲ୍ପ କରନ୍ତି, ଆଗକୁ ଯିବା ପାଇଁ ବହୁତ ଇନଫ୍ଲୁଏନ୍ସ କରିଛନ୍ତି। ଏଇ ବିଜନେସକୁ ଆମେ ଆଗକୁ ବଢ଼ାଇବା ପାଇଁ ଦିନ ରାତି ଚେଷ୍ଟା ଚଲାଉଛୁ କେମିତି ଆଗକୁ ଯିବ। ଆ ପଛରେ ସମସ୍ତେ ଆମକୁ ହେଲ୍ପ କରୁଛନ୍ତି, ପରିବାର ବର୍ଗ ଲୋକ ଆଉ ଆମର ସାଙ୍ଗସାଥି ସମସ୍ତେ ବହୁତ ସାରା ହେଲ୍ପ କରୁଛନ୍ତି। ଆଉ ଲୋକମାନଙ୍କର ସପୋର୍ଟ ଆଉ ଭଲ ପାଇବା ଯାଇ ଆଜି ମାନେ ଏଇଟା ବର୍ଷେ ହେଇଗଲାଣି ଏଇ ରୁଟି ସବଜି ଇଏଟା।
ये मैं तो खाना इधर से बहुत दिन से ले रहा हूँ। एक्चुअली हम इन वेस्ट बंगाल, कलकत्ता। अभी काम के सिलसिले में इधर पे रहता हूँ, पूरे उड़ीसा भर में काम करता हूँ, लेकिन ज़्यादातर यहीं पे रुकता हूँ भुवनेश्वर पे। लेकिन जितना दिन भुवनेश्वर पे रह चुका हूँ या ज़्यादातर खाना यहीं से लेता हूँ, क्योंकि ये खाना मतलब बहुत ही हेल्दी है। आउट बाहर बगैर बाहर से अगर खाओगे थोड़ा रिच आएगा, मसाला ज़्यादा हो जाएगा, मिर्ची ज़्यादा हो जाएगा, ये थोड़ा हेल्थ का इशू हो सकता है। लेकिन इधर का ऐसा नहीं है, ये home feel, like home feel आपका खाना मिलेगा, अच्छा है, बढ़िया।
ପଢ଼ାପଢ଼ି ସହିତ ଏଇଟା ଆମର ଚାଲିଛି।
କ'ଣ ପଢ଼ାପଢ଼ି ଚାଲିଛି ଆପଣଙ୍କର?
ମୋର ହେଲା ବିଟେକ୍ କମ୍ପ୍ୟୁଟର ସାଇନ୍ସ ଦିଦିଙ୍କର।
ଆଉ ଏମ୍ କ'ଣ ଅଛି?
ଆଉ ଆଗକୁ ଏମ୍ କ'ଣ ଅଛି, ଏ ବିଜନେସ୍ ଲାଇନ୍ ନା?
ହଁ, ଏଇ ବିଜନେସ୍ ଲାଇନ୍ ଆକୁ ଟିକେ ଆଗକୁ ବହୁତ ବଡ଼ କରିବାର ଅଛି।
ଆଉ ତାଙ୍କ ଲୋକ
ସରି।
ହଁ, ଏଇଥିପାଇଁ ମା ହେଲ୍ପ କରୁଛନ୍ତି।
ଚଣା ମସଲା ହବ।
ଭେଜ୍ରେ କ'ଣ କ'ଣ ଆଇଟମ୍ ଅଛି ଟିକେ?
ଚଣା ମସଲା, ଇଏ ହେଲା ଛତୁ ଚିଲି।
ଆଜିର ଆଇଟମ୍ ଏଇଗୁଡ଼ା ଅଛି ଆମର, ଡେଲି ଡେଲି ଚେଞ୍ଜ ହେଉଛି।
ତଡ଼କା ହବ।
ଆଉ ନନ୍ ଭେଜ୍ରେ?
ନନ୍ଭେଜ୍ରେ ଚିକେନ୍ ଲେଗ୍ ପିସ୍ ଅଛି, ଇଏ ପ୍ରାଇସ୍ 50 ରହୁଛି। ଆଉ ଆଜି ହେଇଛି ଚିକେନ୍ କିମା ଆଳୁ ମସଲା। ଏଇଗୁଡ଼ା ଆମର ଜିମ୍ ପିଲାମାନେ ବହୁତ ମତଲବ ହଁ, ତାଙ୍କ ପାଇଁ ଏଇଟା ସ୍ପେଶାଲି ବନଉଛି।
ରେକମେଣ୍ଡ।
ଆଉ ଆମର ରୁଟି ରହୁଛି ଆଉ ପରଠା ବି ରହୁଛି।
ରୁଟିଟା ଏତେ କମ୍ ଦାମରେ ଦେବା ଟିକେ ରିଜନଟା?
ରୁଟି ଆମର ମାନେ ରହୁଛି ଆଉ 2.5 ମେସିନ୍ରେ ବନୁଛି ନା, ସେଥିପାଇଁ।
ଏଇଟା କ'ଣଟା ମ୍ୟାଡ଼ାମ୍?
ଏଇଟା ହେଉଛି କ୍ଷୀର ଗଇଁଠା ପିଠା, ଟ୍ରାଡ଼ିସନାଲ୍ ଓଡ଼ିଆ ଇଏ। ତ ଏଥିରେ କ୍ଷୀର ଆଉ ଚାଉଳରେ ତିଆରି ହେଇଛି। ଆକୁ ମାନେ ଦେଶୀ ରସମଲାଇ କହିଲେ ବି ଚଳିବ। ତ ଏଇଟା ଆମର ରହୁଛି, ଏବେ ନୂଆ ଆଡ଼୍ ହେଇଛି ମିଠା ପିଠା ରସଗୋଲା ରହୁଛି, ପୁରା ଛେନା ପୁର। ଇଏ ହେଉଛି
ମ୍ୟାମ୍, ଷ୍ଟୁଡେଣ୍ଟ ଲାଇଫ୍ ସହିତ ଏଇଟା କେମିତି କ'ଣ ଆସିଲା ମନକୁ କରିବା ପାଇଁ?
ମାନେ ଆକ୍ଚୁଆଲି ମାନେ କ'ଣ ରୋଷେଇ ବନେଇବା, ମାନେ ଖାଇବା ବନେଇବାର ଗୋଟେ ମାନେ ହଁ, ତ ହବି ଟାଇପ୍ର, ତାକୁ ମାନେ ଇମ୍ପ୍ଲିମେଣ୍ଟ କରାହେଇଛି ଆଉ ବିଜନେସ୍ରେ ଆଉ।
ମାନେ ଏଇଟା ହବି ଆପଣଙ୍କର ହବି ଟାଇପ୍ର? ଆଚ୍ଛା।